ହରେ କୃଷ୍ଣ। ଆସନ୍ତୁ ଆଜି ବୃନ୍ଦାବନର ଏହି ପବିତ୍ର କାଳୀୟ ଦମନ ଲୀଳାସ୍ଥଳୀରେ କାଳୀୟ ଦମନ ଲୀଳା କଥା ଜାଣିବା। ବୃନ୍ଦାବନର ପବିତ୍ର ଯମୁନା ନଦୀରେ କାଳୀୟ ନାଗ ନାମକ ଏକ ଭୟଙ୍କର ସର୍ପ ବାସ କରୁଥିଲା। ଏତେ ଭୟାନକ ବିଷ ଥିଲା ଯେ ଯମୁନାର ଜଳ କଳା ଓ ବିଷାକ୍ତ ହୋଇଯାଇଥିଲା। ପକ୍ଷୀମାନେ ଉପରେ ଉଡ଼ିଲେ ମରି ପଡ଼ୁଥିଲେ, ଗଛଗୁଡ଼ିକ ଶୁଖି ଯାଉଥିଲା, ଗାଈମାନେ ମଧ୍ୟ ସେଠାକୁ ଯିବାକୁ ଭୟ କରୁଥିଲେ। ସେ ସମୟରେ ଶ୍ରୀକୃଷ୍ଣ ଗୋପବାଳକମାନଙ୍କ ସହିତ ବୃନ୍ଦାବନରେ ଖେଳୁଥିଲେ। ଦିନକର କଥା, ଖେଳୁଥିବା ବେଳେ ସେମାନଙ୍କର ପେଣ୍ଡୁ ଯମୁନା ନଦୀରେ ପଡ଼ିଗଲା, ଯେଉଁଠାରେ କାଳୀୟନାଗ ବାସ କରୁଥିଲା। ସମସ୍ତେ ଭୟଭୀତ ହେଲେ, କିନ୍ତୁ ଶ୍ରୀକୃଷ୍ଣ ହସି ହସି ଏକ କଦମ୍ବ ଗଛ ଉପରକୁ ଚଢ଼ି ଯମୁନା ଜଳରେ ଝାମ୍ପ ଦେଲେ। କାଳୀୟନାଗ ଅତ୍ୟନ୍ତ କ୍ରୋଧିତ ହୋଇ ତାର ଅନେକ ଫଣା ଉଠାଇ କୃଷ୍ଣଙ୍କୁ ବେଢ଼ି ଧରିଲା। ଏହା ଦେଖି ମା ଯଶୋଦା, ନନ୍ଦ ମହାରାଜ ଓ ସମସ୍ତ ବୃନ୍ଦାବନବାସୀ କାନ୍ଦି କାନ୍ଦି ଯମୁନା କୂଳକୁ ଆସିଲେ। କିନ୍ତୁ ଶ୍ରୀକୃଷ୍ଣ ତ ସ୍ୱୟଂ ଭଗବାନ। କିଛି ମୁହୂର୍ତ୍ତ ପରେ କୃଷ୍ଣ କାଳିୟର ବେଢ଼ାରୁ ବାହାରି ତାହାର ଫଣା ଉପରେ ଚଢ଼ିଗଲେ ଓ ଦିବ୍ୟ ନୃତ୍ୟ କରିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକ ପଦଘାତରେ କାଳିୟର ଅହଙ୍କାର ଭଙ୍ଗ ହେଲା, ବିଷଶକ୍ତି ନଷ୍ଟ ହେଲା, ଯମୁନା ଜଳ ପବିତ୍ର ହେଲା, ଦେବତାମାନେ ସ୍ୱର୍ଗରୁ ପୁଷ୍ପବର୍ଷା କଲେ। ଶେଷରେ କାଳିୟ ଦୁର୍ବଳ ହୋଇ ଶ୍ରୀକୃଷ୍ଣଙ୍କ ଶରଣ ନେଲା। ତାହାର ପତ୍ନୀମାନେ ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ପ୍ରଭୁ, ଆମ ସ୍ୱାମୀଙ୍କୁ କ୍ଷମା କରନ୍ତୁ। ଆପଣଙ୍କ କୃପା ବିନା କାହାର ମୋକ୍ଷ ନାହିଁ। ଶ୍ରୀକୃଷ୍ଣ କୃପା କରି କାଳିୟକୁ ଜୀବନ ଦାନ କଲେ ଓ ଯମୁନା ଛାଡ଼ି ସମୁଦ୍ରକୁ ଯିବାକୁ ଆଦେଶ ଦେଲେ। କୃଷ୍ଣ ତାହାର ଫଣାରେ ନିଜ ପାଦଚିହ୍ନ ଦେଇ ଆଶୀର୍ବାଦ କଲେ, ଯାହାଦ୍ୱାରା ଗରୁଡ଼ ତାକୁ କେବେ କ୍ଷତି କରିବେ ନାହିଁ। ଏହାପରେ ଯମୁନାର ଜଳ ପୁଣି ପବିତ୍ର ହୋଇଗଲା ଓ ସମସ୍ତ ବୃନ୍ଦାବନବାସୀ ଆନନ୍ଦରେ ଶ୍ରୀକୃଷ୍ଣଙ୍କ ଜୟଧ୍ୱନି କଲେ। ଏହି ଲୀଳାର ଶିକ୍ଷା ହେଉଛି, ଅହଙ୍କାର ଓ କ୍ରୋଧ ହେଉଛି ମନର ବିଷ। ଭଗବାନଙ୍କ ଶରଣ ନେଲେ ସମସ୍ତ ଭୟ ଦୂର ହୁଏ ଓ ଭଗବାନଙ୍କ କୃପା ସବୁଠାରୁ ବଡ଼ ଶକ୍ତି। ହରେ କୃଷ୍ଣ, ହରି ବୋଲ।